କଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇଛନ୍ତି ରୁଷିଆ ରାଷ୍ଟ୍ରପତି। ମୋଦିଙ୍କ ସହ ଫୋନରେ କଥା ହୋଇଛନ୍ତି ଭ୍ଲାଦିମିର ପୁତିନ। ଆଲାସ୍କା ବୈଠକରେ ଏ ସମ୍ପର୍କରେ ମୋଦିଙ୍କୁ ସେ ଅବଗତ କରିଛନ୍ତି ଏବଂ ଟ୍ରମ୍ପଙ୍କ ସହ ହୋଇଥିବା ଆଲୋଚନା ସମ୍ପର୍କରେ ଜଣାଇଛନ୍ତି ସେ। ପୁତିନ ଫୋନ୍ କରିଥିବାରୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ୟୁକ୍ରେନ୍ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆହ୍ୱାନ ଦେଇଛନ୍ତି ବୋଲି କହିଛନ୍ତି। ଏ ସମ୍ପର୍କରେ ସମସ୍ତ ପ୍ରୟାସକୁ ସମର୍ଥନ କରୁଛି ଭାରତ ବୋଲି ମଧ୍ୟ ମୋଦି କହିଛନ୍ତି। ତା ସହିତ ଦ୍ୱିପାକ୍ଷିକ ସହଯୋଗ ସମ୍ପର୍କରେ ଆଲୋଚନା ହୋଇଥିବା କହିଛନ୍ତି ମୋଦି। ଆଲାସ୍କା ବୈଠକ ଭାରତ ପାଇଁ ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ରୁଷରୁ ତେଲ କିଣିବା ପାଇଁ ଭାରତ ଉପରେ ଅତିରିକ୍ତ 25% ଟାରିଫ ଲଗାଇଛି ଆମେରିକା। ତାହାରି ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ରୁଷିଆ ରାଷ୍ଟ୍ରପତି କଥା ହୋଇଛନ୍ତି, ଆଲାସ୍କା ବୈଠକ ସମ୍ପର୍କରେ ମଧ୍ୟ ମୋଦିଙ୍କୁ ଅବଗତ କରିଛନ୍ତି। ୟୁକ୍ରେନ୍ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ମୋଦି ଆହ୍ୱାନ ଦେଇଥିବା କଥା ଏକ୍ସରେ ପୋଷ୍ଟ କରିଛନ୍ତି। ଏ ସମ୍ପର୍କରେ ସମସ୍ତ ପ୍ରୟାସକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛି ଭାରତ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ବଡ଼ କଥା ରହୁଛି ଯେ ଆଲାସ୍କା ବୈଠକ ଭାରତ ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଯେ ଆମେରିକା ଯେଉଁ ଟାରିଫ ଲଗାଇଛି, ରୁଷିଆ ପାଖରୁ ତେଲ କିଣୁଥିବା ନେଇ ଯେଉଁ ଟାରିଫ ଲଗାଇଛି, ସେ ସମ୍ପର୍କରେ ଯେତେବେଳେ ଆଲାସ୍କାରେ ବୈଠକ ବସିଥିଲା, ଆଲୋଚନା କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି କଥା ହେବା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ବିଷୟରେ କଥା ସହିତ ଯୁଦ୍ଧ ସମ୍ପର୍କିତ କଥା ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ହୋଇଛନ୍ତି ଏବଂ ତିନୋଟି ଦିଗକୁ ଅତ୍ୟଧିକ ଗୁରୁତ୍ୱ ଦିଆଯାଇଛି ବୋଲି କୁହାଯାଇଛି ଯେ କେମିତି ଏ ଯୁଦ୍ଧ ବନ୍ଦ ହେବ ପ୍ରଥମରୁ ଭାରତ ମଧ୍ୟ କହି ଆସିଛି। ତା ସହିତ ୟୁକ୍ରେନ୍ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆହ୍ୱାନ ଦେଇଛନ୍ତି ବୋଲି ସିଧାସଳଖ କୁହାଯାଇଛି। ଅଧିକ ଆଲୋଚନା କରିବା, ମୋ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଯୋଡ଼ି ହେଉଛନ୍ତି। ପ୍ରଫେସର ବାସା, ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ମଧ୍ୟରେ ଆଲୋଚନା ହୋଇଛି, ଆଲାସ୍କା ବୈଠକ ସମ୍ପର୍କରେ କ'ଣ ପୁତିନ ଜଣାଇଥିବେ ମୋଦିଙ୍କୁ?
ଦେଖନ୍ତୁ, ଆଲାସ୍କା ମିଟିଂ ପୂର୍ବରୁ ବି ଏକ୍ଜାକ୍ଟଲି ସେଇ କଥା ହେଇଥିଲା। ପୁତିନ ଫୋନ କରିଥିଲେ ନରେନ୍ଦ୍ର ମୋଦିକୁ ଏବଂ ତାପରେ ଆଲାସ୍କା ମିଟିଂ ପରେ ଯେମିତି ଆଜି ଯୋଉ ବଡ ଧରଣର ବୈଠକ ହେବାକୁ ଯାଉଛି ନାଟୋର କିଛି ମେମ୍ବର୍ସ ଏବଂ ଜେଲେନ୍ସ୍କି ଆଉ ଟ୍ରମ୍ପଙ୍କ ଭିତରେ, ୟା ଏଇ ବାବଦରେ ଏବଂ ଆଲାସ୍କା ମିଟିଂ ବାବଦରେ ଡିଟେଲିଂ କରିଛନ୍ତି ନରେନ୍ଦ୍ର ମୋଦିଙ୍କୁ। କାରଣ ରୁଷ ହେଉଛି ଆମର ଭାଇ ଏବଂ ବନ୍ଧୁ ହେଉଛି ଆମେରିକା ବା ବିଜନେସ ପାର୍ଟନର। ତେଣୁ ବର୍ତ୍ତମାନ ଜଣେ ଭାଇ ଆଉ ଜଣେ ଭାଇକୁ ଫୋନ କରିବା ଏବଂ ସମସ୍ତ ଇନଫର୍ମେସନ ଦେବା, ଏଇଟା ଗୋଟେ କୂଟନୀତି ସ୍ତରରେ ବୈଷୟିକ ମଞ୍ଚରେ ବହୁତ ବଡ ମନେ ରଖୁଛି। କାରଣ ଭାରତକୁ ଆମେ ଜାଣିଛୁ, ଭାରତ ଗୋଟେ ବୁଦ୍ଧଙ୍କର ଦେଶ ଏବଂ ଶାନ୍ତିପ୍ରିୟ ଦେଶ। ତେଣୁ ଶାନ୍ତିରେ ବିଶ୍ୱାସ କରେ ଭାରତ। ଯୋଉ କଥା ନରେନ୍ଦ୍ର ମୋଦି ଆପଣ ବାଲିର ସମିଟରେ ଯେତେବେଳେ ବାଇଲେଟରାଲ ଡିସ୍କସନ ହେଇଥିଲା ପୁତିନଙ୍କ ସହିତ, ସେତେବେଳେ ବି ମୋଦି କହିଥିଲେ ଯେ ଏହା ଯୁଦ୍ଧର ସମୟ ନୁହେଁ, ସିଧାସଳଖ ସେ କହିଥିଲେ ଏବଂ ଶାନ୍ତିରେ କଥାବାର୍ତ୍ତା ବସିକି କଲେ ହିଁ ସମାଧାନ ହେଇପାରିବ। ତେଣୁ ଏକ୍ଜାକ୍ଟଲି ଆଲାସ୍କାରେ ଯୋଉ କଥା ପୁତିନ ଗୋଟେ ପ୍ରକାର ଗ୍ରୀନ ସିଗ୍ନାଲ ଦେଇଥିଲେ ବୋଲି ଟ୍ରମ୍ପ ଯୋଉ ଅନୁମାନ କରିଛନ୍ତି ଏବଂ ସେ ଅନୁମାନକୁ ଆଜି ସେ ମିଲିଟାରୀ ହିସାବରେ ଯୋଉ ମଞ୍ଚରେ ରଖିବେ ଜେଲେନ୍ସ୍କିଙ୍କ ସାମ୍ନାରେ। ଏବଂ ଏଥିରୁ ଯୋଉ କଥା ଯେ ଆମେ ଜିଓଗ୍ରାଫିକାଲ ବା ଟେରିଟୋରି ଚେଞ୍ଜେସ୍ କଥା କହୁଛୁ, ଯୋଉଥିରେ ଡୋନବାସକୁ ଛାଡିବା ପାଇଁ ସେ ୟୁକ୍ରେନ କହିଛନ୍ତି, ଏ ବାବଦରେ ମଧ୍ୟ ଡିସ୍କସନ ହେଇଛି ପ୍ରଧାନମନ୍ତ୍ରୀଙ୍କ ସହିତ ଏବଂ ସେଥିରେ କେତେ ମାତ୍ରାରେ ଜେଲେନ୍ସ୍କି ରାଜି ହେବେ, କାରଣ ୟୁରୋପିଆନ ୟୁନିୟନ ମଧ୍ୟ ଆଜି ଗୋଟେ ମିଟିଂରେ ବସୁଛନ୍ତି, ଯୋଉଥିରେ ରାତି 11:45ରେ ସମସ୍ତ ନେତାମାନଙ୍କର ମିଟିଂ ଅଛି। ତେବେ ୟା ପୂର୍ବରୁ ରୁଷର ଭାରତକୁ ଫୋନ ବା ଯୋଉ ପ୍ରକାର ଆମେ କହିଲୁ, ଯୋଉ ବର୍ତ୍ତମାନ ବାଇଲେଟରାଲ ମଞ୍ଚ କଥା ଆମେ କହୁଛୁ, ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମର ମ୍ୟାଟର ବାବଦରେ ଭାରତକୁ ଡିସ୍କସନ କରିବା, ଏଥିରେ ଭାରତର ପ୍ରାଧାନ୍ୟତା ମଧ୍ୟ ରହୁଛି। ତେଣୁ ବର୍ତ୍ତମାନ ପୁତିନ ଏଇ ମ୍ୟାଟରରେ ଜଣାଇବା ଅର୍ଥ ଆଗାମୀ ଦିନରେ ଆମେ ଯୋଉ ଗୋଟେ ଟେନସନରେ ରହିଛୁ, ଯୋଉ ଆମର ଏବାଉଟ ଟାରିଫ 50% ଟାରିଫର କଥା 27 ତାରିଖ ପର୍ଯ୍ୟନ୍ତ ଯୋଉଥିରେ ରିଲାକ୍ସେସନ ରହିଛି, ଏ ବାବଦରେ ମଧ୍ୟ ଡିସ୍କସନ ଆଜି ପୁତିନ ହେବା ଦ୍ୱାରା ନିହାତି ଟ୍ରମ୍ପଙ୍କର ମିଜାଜରେ ପରିବର୍ତ୍ତନ ଆସିବ ଆଶା କରାଯାଏ।
ପ୍ରଫେସର ବାସା, ଆଉ ଗୋଟିଏ କଥା ମଧ୍ୟ କୁହାଯାଇପାରୁଛି, ଇଏ ତ ୟୁକ୍ରେନ୍ ଏବଂ ରୁଷ ଭିତରେ କେମିତି ଯୁଦ୍ଧ ବନ୍ଦ ହେବ, କେମିତି ଶାନ୍ତି ଫେରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥାଇପାରେ। ଦ୍ୱିତୀୟ କଥାଟି ରହୁଛି ଯେ ଆମେରିକା ଯେଉଁ ଟାରିଫ ଲଗାଇଛି ଅତିରିକ୍ତ, ସେ ବାବଦରେ ମଧ୍ୟ ଆଲୋଚନା ହୋଇଥାଇପାରେ କି?
ନିହାତି କାରଣ ଟାରିଫ ଆମେ ପୂର୍ବରୁ ମଧ୍ୟ ଯେତେବେଳେ ଅଜିତ ଡୋଭାଲ ଯାଇଥିଲେ ବା ଆଜି ବି ଯେମିତି ଭାବରେ ଜୟଶଙ୍କରଙ୍କ କଥା ଡିସ୍କସନ ହେଇଛି, ଏ ବାବଦରେ ଟାରିଫ ବାବଦରେ ନିହାତି ଡିସ୍କସନ ହେଇଥିବ। ଏଇଥିପାଇଁ କାରଣ ଆମେ ଯୋଉ କଥା କହୁଛୁ, ଯୋଉ 25%ରେ ଏଡନ୍ କରାଗଲା 25% ଏବଂ 27 ତାରିଖ ତାକୁ ଡେଟ୍ ଦିଆଯାଇଛି, ୟା ବାବଦରେ ବର୍ତ୍ତମାନ ବିଜନେସ ଡିଲରେ ତେଲ କିଣିବା ପାଇଁ ଯୋଉ ମନା କରାଯାଇଥିଲା ରୁଷକୁ ଏବଂ ସେ ବାବଦରେ ମଧ୍ୟ ଏଇପାଇଁ କଥା ହେଇଥିବେ। କାରଣ ସେଇ ଏଜେଣ୍ଡାରେ ଆମେ କନଷ୍ଟାଣ୍ଟଲି ଗୋଟେ ଷ୍ଟାନ୍ସ ରହିଛି ଇଣ୍ଡିଆ ଯେ ଆମେ ଯେମିତି ପରଚେଜ କରିଥିଲୁ ସେମିତି କରିବୁ। ତେଣୁ ଆମେରିକାକୁ ଜବାବ ଦେଲା ଭଳିଆ ରଷିଆ ସହ ଯୋଉ କଥାବାର୍ତ୍ତା ଏବେ ହେଇଛି, ଏହା ଯେତେବେଳେ ଟ୍ରମ୍ପଙ୍କ ପାଖରେ ଏଇ ଖବର ନିହାତି ତ ପହଞ୍ଚିଛି। ତେଣୁ ବର୍ତ୍ତମାନ ଏଇ ମିଟିଂ ପରେ ଯୋଉ କଥା ଆମେ କହୁଛୁ, ୱାଶିଂଟନର ମିଟିଂ ପରେ ନିହାତି।
ତେବେ ଏ ମିଟିଂ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, ତା ସହିତ ଏ କଥା ମଧ୍ୟ ଅତ୍ୟଧିକ ଗୁରୁତ୍ୱ ରହିଛି ଏବଂ ଭାରତ ସବୁବେଳେ ଶାନ୍ତି ଚାହିଁଛି, ସେ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆହ୍ୱାନ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସମରେନ୍ଦ୍ର ବାସା ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ।